ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଜାଣିବାକୁ ଚାହିଁବୁ, ଆପଣ ବର୍ତ୍ତମାନ ଦେଖିବାକୁ ମିଳୁଛି ଗୋଟେ ଗ୍ରାଉଣ୍ଡରେ ରହିଛନ୍ତି ଏବଂ ଅନେକ ପିଲା ମଧ୍ୟ ଆପଣଙ୍କ ପାଖରେ ରହିଛନ୍ତି। ଆଜିର ଫାଇଟ୍କୁ ନେଇକି କେତେ ଉତ୍ସାହ ରହିଛି ସେମାନଙ୍କ ଭିତରେ?
ନିଶ୍ଚିତ ରୂପେ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ସମସ୍ତେ ପୁରା ଏକ୍ସାଇଟେଡ୍ ମୁଡ୍ରେ ଅଛନ୍ତି, କାରଣ ଟପ୍ ଇଣ୍ଡିଆ ର୍ୟାଙ୍କରେ ବର୍ତ୍ତମାନ ଯଦିଓ ଅଛି, କିନ୍ତୁ ତାକୁ ଆଜିର ମ୍ୟାଚ୍ କଥା ଯଦି ଆମେ ଦେଖିବା ଯେ ତାକୁ ଚେକ୍ ଦେବା ପାଇଁ ସାଉଥ ଆଫ୍ରିକା, ଯୋଉଟାକି ଶକ୍ତିଶାଳୀ ଦଳ ବୋଲି ଆମେ କହିବା, ସିଏ ମଧ୍ୟ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ଏଣୁ ଆଜିର ମ୍ୟାଚ୍ରେ ଯେମିତି ପୂର୍ବରୁ ଯେମିତି ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍ ହେଇଥିଲା, ଆଜି ମଧ୍ୟ ସେମିତି ଟିମ୍ ଇଣ୍ଡିଆ ଆଉ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଯୋଉ କ୍ରିକେଟ ପ୍ରେମୀମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ଟିମ୍ ଇଣ୍ଡିଆର ଫ୍ୟାନ୍ ଯେଉଁମାନେ ସବୁ ଯୋଡ଼ି ହୋଇଛନ୍ତି, ସେମାନେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛନ୍ତି। ତାଙ୍କ ମୁହଁରୁ ଶୁଣିବା ଆଜିର ମ୍ୟାଚ୍ଟା କେତେ ରୋମାଞ୍ଚକ ଭରା ହେବ ବୋଲି ଆଶା କରୁଛନ୍ତି ଆପଣ?
ଡେଫିନେଟଲି ଗୋଟେ ଭଲ ମ୍ୟାଚ୍ ଏକା, ଗୋଟେ ଭଲ ରାଇଭାରି ଏକା ହବ। ଯେମିତିକି ଇଣ୍ଡିଆ ସାଉଥ ଆଫ୍ରିକା ଏଇଟା ସମସ୍ତେ ମଧ୍ୟ ଖେଳୁଛନ୍ତି ଏକା, ବଟ୍ ଇଣ୍ଡିଆ ସାଉଥ ଆଫ୍ରିକାର ମ୍ୟାଚ୍ରେ ଗୋଟେ ଯେମିତି ଅଛି କି ସମସ୍ତେ କାଉଣ୍ଟର ଆଟାକ୍ କରିଥାଉଛନ୍ତି and boys are playing very good, so definitely match win ହେଲେ ଆହୁରି ଭଲ ଲାଗିବ।
ନିଶ୍ଚିତ ରୂପେ ମ୍ୟାଚ୍ ପୁରା ରୋମାଞ୍ଚକ ଭରା ହବ। ଅନ୍ୟପଟେ ଆମେ ଦେଖୁଛେ ଯେ ଯଦି ଆମେ ର୍ୟାଙ୍କ ତାଲିକା ଦେଖୁଛେ, ତାହେଲେ ଟପ୍ରେ ଅଛି ବର୍ତ୍ତମାନ ଟିମ୍ ଇଣ୍ଡିଆ। ତ ତାକୁ ଚେକ୍ ଦେବା ପାଇଁ ସାଉଥ ଆଫ୍ରିକା ମଧ୍ୟ କୌଣସି ପ୍ରକାର ମୌକାକୁ ହାତଛଡ଼ା କରିବ ନାହିଁ। ସେ ଭିତରେ ଟିମ୍ ଇଣ୍ଡିଆର କ'ଣ ରଣନୀତି ହେବ ବୋଲି ଭାବୁଛନ୍ତି?
ନିଶ୍ଚୟ ଆଜିର ମ୍ୟାଚଟା ଟଫ୍ ହବ, କିନ୍ତୁ ଆମର ଆଶା ଅଛି ଇଣ୍ଡିଆ ନିଶ୍ଚୟ ଜିତିବ। ଆଉ ଯାହାକି ଇଣ୍ଡିଆର ପଏଣ୍ଟ ଯାହାକି ଉପରେ ଅଛି, ଏଇ ମ୍ୟାଚରେ ଯଦି ଜିତି ଯାଉଛି, ଇଣ୍ଡିଆ ସିଓର ସେମିଫାଇନାଲରେ ପହଞ୍ଚିବ। ତାପରେ କିଛି ଅସୁବିଧାର ବାଧା ନାହିଁ ଇଣ୍ଡିଆ ପାଇଁ। ଆଉ ଆଶା କରୁଛୁ ଯେ ଆଜିର ମ୍ୟାଚ୍ ଯେମିତି ବି ଇଣ୍ଡିଆ ଜିତିଯାଉ।
ଓକେ, ଯୋଉ ଯଦି ଟସ୍ ଜିତେ ଟିମ୍ ଇଣ୍ଡିଆ, ତାହେଲେ କ'ଣ ସେ ନିର୍ଣ୍ଣୟ ନେବାକୁ ପଡ଼ିବ?
ଯଦି ଟସ୍ ଜିତୁଛି ତାହେଲେ ତ ନିଶ୍ଚୟ ଇଣ୍ଡିଆ ବୋଲିଂ ହିଁ ନେବ, କାହିଁକିନା ସାଉଥ ଆଫ୍ରିକା ଗୋଟେ ଷ୍ଟ୍ରଙ୍ଗ ଟିମ୍ ଆଉ ଷ୍ଟ୍ରଙ୍ଗ ଟିମ୍ ଉପରେ ସବୁବେଳେ ବୋଲିଂର ହିଁ ନିଷ୍ପତ୍ତି ଇଣ୍ଡିଆ ନେଇ ଆସୁଛି। ତ ଆଜି ବି ସେମିତି ହିଁ କରିବ। ଯଦି ଟସ୍ ଜିତୁଛି ତାହେଲେ ବୋଲିଂର ନିଷ୍ପତ୍ତି ନେବ, ଆଉ ଯଦି ଓପନିଂ ଯୋଡ଼ି ଆମର ସକ୍ସେସ୍ ରହୁଛି, ଦେନ୍ ଆମେ ଡେଫିନେଟଲି ମ୍ୟାଚ୍ଟି ୱିନ୍ କରିପାରିବା।
ଓକେ, ତ ଅନ୍ୟପଟେ ଆମେ ଦେଖୁଛେ ଯେ ସାଉଥ ଆଫ୍ରିକାର ଯୋଉ ବୋଲର ଅଛନ୍ତି ଟିକେ ଶକ୍ତିଶାଳୀ ଅଛନ୍ତି, ତ ସେମାନେ ଟିମ୍ ଇଣ୍ଡିଆକୁ କୋଉ ପ୍ରକାର ଚେକ୍ ଦେବେ ଆଉ ବିଶେଷ କରି ଟିମ୍ ଇଣ୍ଡିଆ ତାଙ୍କୁ କୋଉ ପ୍ରକାର କାଉଣ୍ଟର ଦେବ ବୋଲି ଭାବୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଟିମ୍ ଇଣ୍ଡିଆର ଯେଉଁ ପ୍ରକାର ଫର୍ମ ଅଛି, ଅଲରେଡ଼ି ତାଙ୍କ ମୋରାଲ ହାଇ ହେଇକି ଅଛି। ତ ଡେଫିନେଟଲି ଆଜିର ମ୍ୟାଚ୍ ୱାନ୍ ସାଇଡ୍ ବି ହେବ ଆଉ ଇଣ୍ଡିଆ ଡେଫିନେଟଲି ଜିତ କରିବ।
ତ ସେଇଟାକୁ ଏମାନେ ଟିମ୍ ଇଣ୍ଡିଆ ଏନକେସ୍ କରିବ ବୋଲି ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ବର୍ତ୍ତମାନ ଯୋଉ ପ୍ରକାର ଟିମ୍ ଇଣ୍ଡିଆ ଯୋଉ ଫର୍ମରେ ଅଛି, ଜିତି ଜିତି ଯାଉଛି, ଅର୍ଥାତ୍ ଗାଡ଼ି ଷ୍ଟାର୍ଟ ହେଲା ମାନେ ଗିଅର ପକେଇବା ଦରକାର ପଡୁନି କି ଏକ୍ସିଲେଟର ମାରିବା ଦରକାର ପଡୁନି, ପୁରା ମାଡ଼ି ଯାଉଛି ଗାଡ଼ି ଆଗକୁ ଆଗକୁ। କଣ କହିବେ ଆଜ୍ଞା?
ମୋର ନିଶ୍ଚୟ ଇଣ୍ଡିଆ ଜିତିବ ଆଜ୍ଞା, ଆଉ କ'ଣ କହିବି, ଇଣ୍ଡିଆ ତ ଜିତିବ।
ନିଶ୍ଚୟ ଜିତିବ, ନିଶ୍ଚୟ ଜିତିବ, ନିଶ୍ଚୟ ଜିତିବ, ନିଶ୍ଚୟ ଜିତିବ। ତ ତାହେଲେ ଗୋଟେ ଟିକେ ୱିଶ କରିବା, ଜିତିବ ରେ ଜିତିବ, ଜିତିବ ରେ ଜିତିବ। ସାନ ଭାଇଟାକୁ ଟିକେ ପଚାରିଦେବା।
चिक चिक हेलो, इंडिया झुकेगा नहीं साला। India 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 India.
Madhusmita, ଶୁଣୁଥିଲେ ସମସ୍ତେ କୋଉ ପ୍ରକାର ଏକ୍ସାଇଟେଡ ହେଇକି ଅଛନ୍ତି। ଅର୍ଥାତ୍ ଆମେ କହିପାରିବା ଯଦିଓ ଅପରାହ୍ନ 4ଟା 30 ମିନିଟରେ ଖେଳ ଆରମ୍ଭ ହବ, କିନ୍ତୁ ବର୍ତ୍ତମାନ ଠାରୁ କାଉଣ୍ଟଡାଉନ ଆରମ୍ଭ ହେଇଯାଇଛି। ତାହା ହିଁ ଦୃଶ୍ୟ ବର୍ତ୍ତମାନ ପ୍ରତିଫଳିତ ହେଉଛି ବିଭିନ୍ନ ଖେଳ ପଡ଼ିଆରେ। ଇଏ ଯେମିତି ମେଡିକାଲ କଲେଜର ଯୋଉ ଖେଳ ପଡ଼ିଆ ଅଛି, ଏଠି ଆମେ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ ପିଲାମାନେ କ୍ରିକେଟ ଖେଳୁଛନ୍ତି। ଅର୍ଥାତ୍ ଆଜି ଯେହେତୁ ଟିମ୍ ଇଣ୍ଡିଆର ମ୍ୟାଚ୍ ରହିଛି ସାଉଥ ଆଫ୍ରିକା ବିପକ୍ଷରେ, ଏଣୁ ଟିମ୍ ଇଣ୍ଡିଆ ଉଦ୍ଦେଶ୍ୟରେ ତାକୁ ଡେଡିକେଟ୍ କରିବା ପାଇଁ ବିଭିନ୍ନ ସଂଗଠନ, ଅର୍ଥାତ୍ ବିଭିନ୍ନ ଯୋଉ କ୍ରିକେଟ ଟିମ୍ ଅଛି, ତାଙ୍କ ତରଫରୁ ବର୍ତ୍ତମାନ ଖେଳ ଚାଲିଛି। ମଧୁସ୍ମିତା।
ନିହାତି ଭାବରେ ପ୍ରକାଶ, ସବୁ କାମ ପଛରେ ରହିଯାଉ କିନ୍ତୁ ମ୍ୟାଚ୍ ଦେଖିବା ବେଶ ଆଜି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଜିର ମ୍ୟାଚ୍ ବେଶ ଗୁରୁତ୍ୱ ରଖୁଛି। ଦକ୍ଷିଣ ଆଫ୍ରିକା ଯୋଉଟାକି ଦୃଢ଼ ବା ଷ୍ଟ୍ରଙ୍ଗ ଗୋଟେ ଟିମ୍ ଏବଂ ତା ସହିତ ଲଢ଼େଇ କରିବା ଆଜି ଟିମ୍ ଇଣ୍ଡିଆ। ଏବଂ ବିଶେଷ କରିକି ଯେଉଁ କଥା ଆପଣ କହୁଥିଲେ ଯେ ବୋଲିଂରେ ଗୋଟେ ଦକ୍ଷତା ରହିଛି ସାଉଥ ଆଫ୍ରିକା ପାଖରେ, ତେଣୁ ଆଜିର ମ୍ୟାଚ୍ ବେଶ ଚିତ୍ତାକର୍ଷକ ହେବ ଏବଂ ମନୋରମ ହେବ, ଏହା ମଧ୍ୟ ଆଶା କରିବା। ଏବଂ ଆଜିର ସଣ୍ଡେ ସୁପର ସଣ୍ଡେ ହେବ, ଏହା ମଧ୍ୟ ଆଶା କରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଜି ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ରହିଛି, କଡ଼ା ଟକ୍କର ଗୋଟେ ଦେଖିବାକୁ ମିଳିବ। ଆଜି ମୁହାଁମୁହିଁ ହେବେ ଦୁଇଟି ଟିମ୍। ଭାରତ ଯଦି ଦେଖିବା ଟପ୍ ଫୋର୍ରେ ରହିଛି ଏବଂ ତା ତଳକୁ ଆଫ୍ରିକା, ଦକ୍ଷିଣ ଆଫ୍ରିକା ଯଦି କହିବା 3 ପଏଣ୍ଟରେ ରହିଛି। ଏବଂ ଆଜିର ମ୍ୟାଚ୍ କ'ଣ ରହୁଛି ଏବଂ ଫଳାଫଳ ଉପରେ ନିର୍ଭର କରୁଛି ଏବଂ ଆଜିର ମ୍ୟାଚ୍ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି।